ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଓଡ଼ିଶାର ଅଭିଭାବକ ମହାସଂଘ ଆରମ୍ଭ କରିକି ସଂକୀର୍ତ୍ତନ ଲୋକକଳା ପରିଷଦ ହେଉ କିମ୍ବା ବିଭିନ୍ନ ସେକ୍ଟରରେ ଆମେ କାମ କରିଚାଲିଛୁ। ସେମିତି କୌଣସି ଗୋଟେ ଆଶାବାଦୀ ନୁହେଁ ଯେ କୌଣସି ଗୋଟେ ପଦପଦବୀ ଲୋଭ ନାହିଁ କି ଲାଳାୟିତ ନାହିଁ। କିନ୍ତୁ ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମେ ଦେଖୁଛୁ ଯେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହୁଛି, ସରକାରଙ୍କର ଗୋଟେ ନିଷ୍ଠା ରହିନି କରିବା ପାଇଁ। ସେଥିପାଇଁ ତ ଆମେ ଚେଷ୍ଟା କରୁଛୁ ଯେ ଭଲ କାମ ପାଇଁ। କିନ୍ତୁ ରାଜନୀତିକି ଆସିବା କି ନ ଆସିବା ସେ ତ ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ନିଷ୍ପତ୍ତି ନିଆଯାଏନି। ଦେଖନ୍ତୁ, ସେମିତି ଆମେ ଯେହେତୁ ଲୋକ ସେବାରେ ଅଛେ, ଆମେ ସେମିତି ଗୋଟେ ଆକଳନ କରିନି ଯେ ଏତିକି ଭୋଟ ମିଳିବ। କାହିଁକିନା ଲୋକସେବା ଅଲଗା, ଭୋଟ ରାଜନୀତି ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିଥିବେ, ଓଡ଼ିଶା ପଲିଟିକ୍ସକି ଯଦି ଟିକେ ଷ୍ଟଡି କରିବେ, ତାହେଲେ ବିଜୁ ଜନତା ଦଳ ଏଠି ପାଖାପାଖି 24 ବର୍ଷ ହେଲା ଶାସନ କରି ଆସୁଛି ଏବଂ ବିଜେପି ମଧ୍ୟ ବିଜୁ ଜନତା ଦଳ ସହିତ ଗୋଟେ ପାର୍ଟ ହେଇକି 9 ବର୍ଷ କରିଥିଲେ। ଏବେ ମଧ୍ୟ ତାଙ୍କର ମିଳିତ ସରକାର ଚାଲିଲା ଭଳିଆ ଲାଗୁଛି। ତେଣୁକରି କଂଗ୍ରେସର ଏଠି ଅବସ୍ଥା ବହୁତ ଖରାପ ଅଛି ଓଡ଼ିଶାରେ। କିନ୍ତୁ ରାଜନୀତିକି ଯିବା ପୂର୍ବରୁ ଆମେ ଲୋକ ଅକଳନ କରିବା, ଯଦି ଏମିତି ଯଦି ହିସାବ କରିବା, ତାହେଲେ ଯେମିତି ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା, ତାହେଲେ ଏମିତି ତ ଆମେ ଅଭିଭାବକମାନେ ଏବଂ ଆପଣମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁ ଆମର ଯେଉଁ ଭକ୍ତିଭାବ ପରିବେଶ ଆମେ ସୃଷ୍ଟି କରୁଛୁ ସଂକୀର୍ତ୍ତନ ମହାମଣ୍ଡଳୀ ମାଧ୍ୟମରେ ଏବଂ କିମ୍ବା ଆପଣଙ୍କର ରୋଟାରୀ ହେଉ, ବହୁତ ଲୋକଙ୍କର ସମର୍ଥନ ମିଳିବ। କିନ୍ତୁ ସେମିତି କିଛି ନିଷ୍ପତ୍ତି ନିଆଯାଏନି ଅଦ୍ୟାବଧି ଆମେ, କାହିଁକିନା ଆମ ପାଖରେ ଲୋକମାନଙ୍କର ଯେଉଁ ଇଚ୍ଛା, ଲୋକମାନଙ୍କର ଆଗ୍ରହ, ଆମେ ଭବିଷ୍ୟତ ଦେଖିକି ନିଷ୍ପତ୍ତି ନେବା। କିନ୍ତୁ ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଏନି। କିନ୍ତୁ ଯଦି ଆପଣ ମୂଳ କଥା ଦେଖିବେ, ରାଜନୀତିକି ଆସିବା ପାଇଁ ଏଥିପାଇଁ ଇଚ୍ଛା ହେଇପାରେ ଭବିଷ୍ୟତରେ ଯେ ଆମେ ଯେଉଁ ମୂଳ ମୁଦ୍ଦାକୁ ନେଇକି ଆଗକୁ ବଢ଼ୁଛୁ, ଲୋକ ସେବା କରିବାକୁ ହେଲେ ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣ ଦେଖିବେ, ଓଡ଼ିଶାରେ ଯଦି Right to Education Act implement ହେଇଯିବ, ଆପଣମାନଙ୍କର ଯେତେବେଳେ ସବୁ ଛୁଆମାନେ ପାଠ ପଢ଼ିବେ, ଆପଣମାନେ ଯେଉଁ ଭାବିଛନ୍ତି ଯେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛୋଟ ଛୋଟ ସ୍କୁଲରେ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, କିନ୍ତୁ ଆପଣମାନେ ବିନା ପଇସାରେ ଆପଣଙ୍କର ଯଦି ରୋଜଗାର ବର୍ଷକୁ ପାଖାପାଖି 1,80,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ ତାକୁ କେଉଁଠି ପଢ଼େଇ ପାରିବେ ନା ଡିଏଭିଠୁ ଆରମ୍ଭ କରିକି ମଦଠୁ ଆରମ୍ଭ ବଡ଼ ବଡ଼ ସ୍କୁଲରେ ପଢ଼େଇ ପାରିବେ ସରକାରୀ ବିଧି ବ୍ୟବସ୍ଥା ଭିତରେ। ସେଇ କଥାଟା ଇମ୍ପ୍ଲିମେଣ୍ଟ କରୁଛି। ଆପଣମାନେ ବହୁତ ନ୍ୟୁଜ୍ କରିଛନ୍ତି ଆଗରୁ। ଆପଣଙ୍କ ଆୱାରନେସ୍ରେ ମଧ୍ୟ ଓଡ଼ିଶାରେ 36,000 ପିଲା ପଢ଼ୁଛନ୍ତି। କିନ୍ତୁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡ୍ରେସ୍ ଦେବା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଜୋତା ଦେବା, ବହି ଦେବା, ସେସବୁ କାମ ବାକି ଅଛି। ତେଣୁକରି ଯଦି ସେଇମାନଙ୍କ ପାଇଁ କେତେବେଳେ ଭବିଷ୍ୟତରେ ଆବଶ୍ୟକତା ପଡ଼ିପାରେ, ଆମେ ସେଭଳି କିଛି ନିଷ୍ପତ୍ତି ନେଇପାରୁ। କିନ୍ତୁ ଭବିଷ୍ୟତ କହିବ। ଆପଣ ଦେଖନ୍ତୁ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି।